ସବୁବେଳେ ବେସନ ତରକାରୀ ଆମେ ଖାଉଥିଲେ। ଆଜି ଚାଲନ୍ତୁ ଖାଇବା ଆମେ ଟିକେ ମାନେ ବୁଟ ଡାଲିର ବଡ଼ି ଆଉ ଆଳୁ ତରକାରୀ। ତା କେମିତି କ'ଣ ମୁଁ କରୁଛି ଦେଖେଇଦେବି। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗିବ, please like, comment, share, subscribe କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରିଦେବେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ଦେଖନ୍ତୁ, କିଛି ବୁଟ ଡାଲି ନେଇଛେ ଆମେ। ତାକୁ ଏବେ ଘଣ୍ଟା ଦେଢ଼ ଘଣ୍ଟା ପାଇଁ ପୁରା ପାଣିରେ ଭିଜେଇ ଦେବା, ଯାହାଦ୍ୱାରା ମସିଟ୍ ବହୁତ ଭଲ ହେବ। ତାକୁ ଆମେ ସାଇଡ଼୍ରେ ରଖିଦେବା। ଏବେ ମସଲା ତିଆରି କରିବା। ଏଠି ଦେଖନ୍ତୁ, 2 3ଟି ମୁଁ ରସୁଣ ନେଇଛି ଆଉ ପିଆଜ, ଅଦା ନେଇକି ପେଷ୍ଟ ପ୍ରସ୍ତୁତ କରିଦେବା। ଏବେ ଦେଖନ୍ତୁ, ଆମେ ମାନେ ବୁଟକୁ ବାଟିବା। ତା ପାଇଁ 3 4 ପ୍ରକାର ନେଇଛି ରସୁଣ, କଞ୍ଚା ଲଙ୍କା, ଜିରା ଦେଇକି ତାକୁ ଏମିତି ପେଷ୍ଟ କରିଦେବା। ଚିକଣା ପେଷ୍ଟ କରିଦେବେ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଦେଖନ୍ତୁ, ଆମର ପେଷ୍ଟଟି ପୁରା ତିଆରି ହେଇଯାଇଛି। ଏବେ ଏମିତି ଆକାର ଛୋଟ ଛୋଟ ଆକାର କରିନା ଆମେ ବଡ଼ି ତିଆରି କରିବା। ଏବେ ଦେଖନ୍ତୁ, ତାୱାରେ ତେଲ ଦେଇଦେଇଛେ। ତାୱା ପୁରା ଗରମ ହେଇଗଲା ପରେ ଆପଣ ଟିକେ ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ନେଇକିନା ଦେଇପାରିବେ। ଏମିତି ପିଠା କଡ଼କ ଚାରିଆଡ଼େ କରିଦେବେ। ଆଉ ବଡ଼ିଟା ଆପଣଙ୍କ ଇଚ୍ଛା ଅନୁସାରେ ଚେପ୍ଟା କରିବେ ଆଉ ଗୋଲେଇ କରିବେ, ସେଇଟା କରିବେ। ଆଉ ସବୁ ତିଆରି ଦେଇଦେବା। ମୁଁ କିନ୍ତୁ ଦୁଇ ପ୍ରକାର କରିଛି, ଗୋଟେ ଚେପ୍ଟା ଆକାର କରିଛି, ଗୋଟେ କରିଛି ଗୋଲେଇ ଗୋଲେଇ। ୟାକୁ ବି ଆପଣ ଖାଇପାରିବେ, ସ୍ନାକ୍ସ ଆକାରରେ ବି ଖାଇପାରିବେ, କିମ୍ବା ସେମିତି ମାନେ ଖାଲି ଆପଣ ଟିକେ ଲଙ୍କା ଆଉ ରସୁଣ ଚକଟିକି ବି ତାକୁ ମଡ଼େଇ ମଡ଼େଇ ଖାଇପାରିବେ, କିମ୍ବା ଖାଲି ବି ଖାଇପାରିବେ। ଯେମିତି ଆପଣଙ୍କ ଇଚ୍ଛା ସେମିତି ଖାଇପାରିବେ। ଏଇ ପ୍ଲେଟ୍ଟା ପୁରା କଭର୍ କରିଦେବେ। କଭର୍ କରିକିନା ବଡ଼ି ଟିକେ ପ୍ରସ୍ତୁତ କରିଦେବେ। ଏବେ ଦେଖନ୍ତୁ, ପିଠା କଡ଼କ ଶେଷରେ ଆମେ ଏମିତି ଭାବରେ ଲେଉଟେଇ ଦେବା। ସମ୍ପୂର୍ଣ୍ଣ ବଡ଼ି, ସବୁତିକ ବଡ଼ି ଲେଉଟେଇ ଦେବା। ଲେଉଟେଇ ଦ୍ୱାରା ଆମର ଆର ବଡ଼ିଟି ଆମର ମାନେ ସିଝିଯିବ, ଏପାଖଟା ସିଝିଯିବ। ଆଉ ଏବେ ଦେଖନ୍ତୁ, ମୁଁ ଏବେ ସବୁତିକ ବଡ଼ିକି ଏମିତି କରି ପିଠା କଡ଼କ ତାକୁ ଲେଉଟେଇ ଚାଲିଛି ବର୍ତ୍ତମାନ। ତାପରେ ତାକୁ ଟିକେ ସମୟ ଛାଡ଼ିଦେବା। ତାପରେ ଦେଖନ୍ତୁ, ପୁଣି ଆମର ବଡ଼ିଟି ଆଉ ଥରେ ଲେଉଟେଇ ଦେଲେ ମାନେ ଏପଟ ବ୍ରାଉନ୍ କଲର୍ ହେଇଯାଉଛି। ତେଣୁକରି ଆଉ ଥରେ ଲେଉଟେଇ ଦେଲେ ଆମର ବଡ଼ି ସେପାରେଟ୍ ଭାବରେ ତିଆରି ହେଇଯିବ, ଯାହାଦ୍ୱାରା ଆମେ ରେସିପିଟି କରିପାରିବା। ଏବେ ଦେଖନ୍ତୁ, ମୁଁ ଚେପ୍ଟା ଆକାରରେ କିଛି ବଡ଼ି କରିଛି। ତାକୁ ଏବେ କାଢ଼ି ଦେଇନା ଆମେ ଯେଉଁ ମାନେ ଆକୁ ହେଇଗଲା ପରେ କାଢ଼ିଦେଲେ, ତେଲ ଆଉ ଟିକେ ଦେଇ ଦେଇକି ପୁଣି ଆମେ ଆଉ ଟିକେ ବଡ଼ି ଆମେ ଷ୍ଟାର୍ଟ କରିଦେବା। ୟାକୁ ମୁଁ ଟିକେ ଚେପ୍ଟା କରିକି କରିଛି। ଏବେ ଦେଖନ୍ତୁ, ଏମିତି ଆକାରରେ ଚେପ୍ଟା ଚେପ୍ଟା କରିକିନା ମୁଁ ଟିକେ କରିଦେଇଛି। ଏବେ ଦେଖନ୍ତୁ, ସବୁତିକ ବଡ଼ିକି ଆମେ ଏମିତି ଆକାରରେ କରିଦେବା। କରିଦେଇ ସାରିଲା ପରେ ଦେଖନ୍ତୁ, ସବୁତିକ ହେଇଗଲା। ଟିକେ ବଡ଼ ସାଇଜ୍ ମୁଁ କରିଛି, ଚେପ୍ଟା ଆକାରରେ କରିଛି। ଆକୁ ବି ସେମିତି ଖାଇଲେଟା ବହୁତ ଭଲ ଲାଗିଥାଏ, କାହିଁକିନା ଆମେ ସେଥିରେ ଜିରା, ଅଦା, ଲଙ୍କା, ରସୁଣ ପକାଇ ଦେଇଥିଲେ ବହୁତ ଭଲ ଲାଗେ। ଲୁଣ ବି ମିଶି ଯାଇଛି, ତେଣୁକରି ବହୁତ ଭଲ ଲାଗେ ତରକାରୀଟା ଖାଇବା ପାଇଁ। ସେମିତି ବି ଆମେ ଖାଇଥିଲୁ, ବୋଉ ଖାଇଥିଲୁ। ଆଶା କରୁଛି ଭିଡ଼ିଓ ସବୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, comment, share and subscribe କରିଦେବେ। ଆମ ଦେଖନ୍ତୁ, ଗ୍ରାଇଣ୍ଡରଟି ଏବେ ଧୋଇ ଦେଇକି ତାକୁ ସେ ପାଣିଟାକୁ ଆମେ ରଖିଦେବା, ତରକାରୀ ତାକୁ ଆମେ ୟୁଜ୍ କରିବା। ଏବେ ଦେଖନ୍ତୁ, କଡ଼େଇ ବସାଇ ଦେଇଛି। ମୁଁ ଟିକେ ସୋରିଷ ତେଲ ପକାଇଲି ସେଥିରେ। ଆଉ ଯେଉଁ ମସଲା ବାଟିଥିଲେ, ପିଆଜ, ରସୁଣ, ଅଦା ମସଲା, ସେଇତିକ ହିଁ ମୁଁ ନେଇକି ଏଥିରେ ପକାଇଦେବି। ଏବେ ମୁଁ 3 4 ଚାମଚ ନେଇଛି ମସଲା। ତାକୁ ଟିକେ ମିଶାଇ ଦେଲା ପରେ ଦେଖନ୍ତୁ, ଟିକେ ଭଲ ଭାବରେ ମିଶାଇ ଦେବେ। ତାର ଶୁଖିଲା ମସଲା ପକାଇ ଆମେ ଶୁଖିଲା ଆଉ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ରାଗ ଲଙ୍କା, ଏ ଯେଉଁ କଲର୍ ଲଙ୍କା, ଏତିକି ମସଲା ପକାଇଛି। ଏପଟେ ଦେଖନ୍ତୁ, ଏ ମୋର ବସିଛି। ଏବେ ମୋର ଏ ଗୋଟେ ଏପଟେ ହେଇଗଲାଣି, ସେପଟେ ଆଜି ଦୁଇପଟେ ମୁଁ ରୋଷେଇ କରୁଛି। ଏବେ ଦେଖନ୍ତୁ, ମସଲାଟା ଭଲ ଭାବେ କଷିଦେବା। ଏବେ ଲୁଣ ପକାଇଦେଲେ ଲାଗିବନି। ଲୁଣଟା ଆପଣ ସ୍ୱାଦ ଅନୁସାରେ ନେବେ, କାହିଁକିନା ଆମେ ଅଲରେଡ଼ି ପକେଇଛେ ପେଷ୍ଟ ପାଇଁ। ଆଉ ଦେଖନ୍ତୁ, ଏଇଟା ମୁଁ ଗୋଟେ ଆଉ ଗୋଟେ ଫାଳେ ନେଇଛି ଆଳୁ ସିଝା। ଆପଣ ଚାହିଁଲେ କଞ୍ଚା ଆଳୁ ନେଇପାରିବେ।
ମୁଁ ସିଝା ଆଳୁଟା ଦରଦର କଞ୍ଚା ହେଇଛି, ତାକୁ ଛଡ଼େଇ ଦେଇକିନା ତାକୁ ଏବେ କାଟିକି ମସଲା ସହିତ କଷିଦେଲି, ଯାହାଫଳରେ ଆମ ତରକାରୀଟା ବହୁତ ଭଲ ହେବ, ଟିକେ ବହଳିଆ ଜିନିଷ ଆସିବ। ଦେଖନ୍ତୁ, ଗୋଟେ ମସଲାଟା ଖାଲି ନେଇଛି, ଗୋଟେ ସବଜି ମସଲା ଆଉ ଗୋଟେ ମିଟ୍ ମସଲା। ଆପଣ ଚାହିଁଲେ ବି ନେଇପାରିବେ, ନେଇବି ମୁଁ ପକାଇ ଦେଇଛି। ଦେଲା ପରେ ତାକୁ ଆମେ ଭଲ ଭାବରେ କଷିଦେବା। ଏବେ ଭଲ ଭାବେ କଷିଦେଲେ। ଦେଖନ୍ତୁ, ସେ ଗ୍ରାଇଣ୍ଡର ଜାର୍ଟେ ଏବେ ଧୋଇ ଦେଇକି ସେ ପାଣିଟାକୁ ଆମେ ଦେଇଦେଲେ, କାହିଁକିନା ସେଥିରେ କିଛି ଲାଗିଛି, ମାନେ ସେ ଯେଉଁ ବୁଟ ଡାଲି ବାଟିଦେଲେ ତାକୁ ଲାଗିଛି। ଆଉ ସ୍ୱାଦ ଅନୁସାରେ ପାଣି ବି ଦେଇଦେବେ, ମାନେ ଯେତିକି ପାଣି ଧରିବ ଆପଣ ସେତିକି ପାଣି ହିଁ ଦେବେ, ଅଧିକ ଦେବେନି। ଏବେ ପାଣିକି ଫୁଟିବା ପାଇଁ ଆମେ ଛାଡ଼ିଦେବା, ଘୋଡ଼େଇକି ରଖିଦେବା। ଏବେ ଦେଖନ୍ତୁ, 5 ମିନିଟ୍ ହେଇଯାଇ ପାଣି ଫୁଟି ଯାଇଛି। ଏବେ ଖାଲି ସେଥିରେ ଯାହା ବ୍ୟାଟରଟା, ମାନେ ପାଣିଟା ଯାହା ଆମର ସିଝିବା ଦରକାର, ଆଉ ତ ସବୁ ଆମର ହେଇଯାଇଛି। ଆଳୁ ସିଝା ଆଳୁ ପକେଇଛେ, ମାନେ ତରକାରୀଟା ବି ଏତିକି ହେଇଛି। ତାପରେ ଏବେ ଦେଖନ୍ତୁ, ପକେଇଦେଲା ଆମେ କସ୍ତୁରୀ ମେଥି ଆଉ ଘରେ କରିଥିଲେ ଗରମ ମସଲା ଆଉ ଟିକେ ମ୍ୟାଗି ମସଲା। ମ୍ୟାଗି ମସଲାଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇବେ, ନ ପକାଇ ପାରିବେ, ସେଟା କିଛି ବାଧ୍ୟତାମୂଳକ ନାହିଁ। ଏବେ ତାକୁ ଘୋଡ଼େଇ ଦେବା, 5 ମିନିଟ୍ ହେଇଗଲା ପରେ ପୁଣି କାଢ଼ିଦେବା। ଏବେ ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ଆମେ ଯେଉଁ ବଡ଼ି ତିଆରି କରିଥିଲେ, ସେ ବଡ଼ିକି ଏବେ ଛାଡ଼ିଦେବା ସେଥିରେ। ତା 5 ମିନିଟ୍ ଫୁଟେଇବା, ନଚେତ୍ ସେ ବଡ଼ିଟା ଭିତରକୁ ପାଣିଟା ସୋ କରିବନି। ଆଉ ଯଦି ବେଶୀ ପୁରା ମାନେ ଖାଇବା ପାଇଁ ଇଚ୍ଛା କରିବେ ପୁରାପୁରି ବତୁଟା, ତାହେଲେ ଗୋଟିଏ ଆଉ ଟିକେ ଫୁଟେଇବେ, ନହେଲେ ସେମିତିରେ ହେଇଯିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଲାଗିଥାଏ, ନିହାତି please like, comment, share, subscribe କରିଦେବେ। ଏବେ ଦେଖ, କିଛି ସମୟ ହେଇଯାଇଛି, ଯେହେତୁ ଆମର ଥୟ ହେଇକି ସେ ପୁରା କଡ଼େଇରେ ଅଛି। ତାକୁ ଏବେ ଆମେ କାଢ଼ିବା। କାଢ଼ିକି ଗରମ ଗରମ ଭାତ ସହିତ କିମ୍ବା ରୁଟି ସହିତ ଖାଇବା। ଏବେ ଦେଖନ୍ତୁ, ମୋର ଜମା 5 ମିନିଟ୍ ପରେ ମୁଁ କାଢ଼ିକି ଦେଖେଇଛି। ଯଦି ଆପଣ ଚାହିଁବେ, ଟିକେ ଆଳୁକୁ ବି ଦଳିଦେବେ ସେଇଥିରେ, ସେ ଆଉ ଟିକେ ବହଳିଆ ହେଇଯିବ। ନହେଲେ ଆଉ ଟିକେ ସମୟ ରଖିଦେଲେ ସେ ପୁରା ବସିଯିବ। ଆପଣଙ୍କ ଇଚ୍ଛା ଅନୁସାରେ କେତିକି ଝୋଳ ରଖିବେ ଆପଣ କହିପାରିବେ ନିଜେ।